ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ଆଜିର ଶୁଭ ସମୟ, ଅଶୁଭ ସମୟ, ତା ସହିତ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆଜି ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ରହିଥାଉ। ତାହେଲେ ଆସନ୍ତୁ, ମନ ଧ୍ୟାନ ଦେଇ ଆଜି ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ରାତି 9ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଆସି। ଇଏ ତ ବର୍ତ୍ତମାନ ମଳ ମାସ ଆଜ୍ଞା ଚାଲିଛି। ଆଜିର ତାରିଖ 3/6/2026 ମସିହା, ଆଜି ବୁଧବାର ରହିଲା। ଆଜି ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 15 ସେକେଣ୍ଡ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 21 ମିନିଟ୍ 11 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ ରାତି 9ଟା 2 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ଆଜିର ଘାତ ବାର, କର୍କଟ ରାଶିର ଘାତ ବାର, ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ ଆଉ ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ନକ୍ଷତ୍ର ଦେଖିବା। ପୂର୍ବାଷାଢ଼ ନକ୍ଷତ୍ର ରାତି 12ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ଧନୁରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ବି ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ଆଜି ଆପଣମାନଙ୍କ ତାଙ୍କମାନଙ୍କ ପାଇଁ ଆଜି ଧନୁରାଶି ଆଜି ରହିବ। ତେଣୁ ଆଜିର ଦିନରେ ବି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ଦେଖିବା ତାହେଲେ ରାତି 12ଟା 59 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଉତ୍ତରାଷାଢ଼ ନକ୍ଷତ୍ର ଆସିଯାଉଛି, ପୂର୍ବାଷାଢ଼ ନକ୍ଷତ୍ର ତ ଆଜ୍ଞା ପୁଷ୍କର ଦୋଷ ଲାଗେ ନାହିଁ। ତେଣୁ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗେ। କେତେବେଳେ ନା ରାତି 12ଟା 59 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କଲେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ, କେବଳ ନକ୍ଷତ୍ର ଦୋଷ ତାଙ୍କୁ ଲାଗୁଛି। ଶ୍ରାଦ୍ଧ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ। ଆଜି ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ଆଉ ଆଜି ଦେଖିବା ଆଜିର ଅଶୁଭ ସମୟ ବା ରାହୁକାଳ ରହୁଛି। ରାହୁକାଳ ରହିଛି ଦିନ 11ଟା 46ରୁ 1ଟା 26 ମିନିଟ୍। କାଳବେଳା ସକାଳ 8ଟା 27ରୁ 10ଟା 7 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଶୁଭ ସମୟ ବା ଅମୃତ ବେଳା, କାରଣ ଆମେମାନେ ତ ଜାଣିଛେ ରାହୁକାଳ କାଳବେଳା ଭିତରେ କୌଣସି ପ୍ରକାର ଶୁଭ କାମ କରାଯାଏ ନାହିଁ କି କୌଣସି ପ୍ରକାର ଶୁଭ କାର୍ଯ୍ୟକୁ ନେଇ ଦୂରଯାତ୍ରା କରିବା ନିଷେଧ। ଶୁଭ ସମୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶୁଭ ସମୟ ରହୁଛି ମାନେ ଅମୃତ ବେଳା ଦେଖିବା ପାଇଁ ଗଲେ ସକାଳ 7ଟା 47ରୁ 8ଟା 26 ମିନିଟ୍ ଭିତରେ, 1ଟା 27ରୁ 2ଟା 52 ମିନିଟ୍ ଭିତରେ, ଆଉ ସନ୍ଧ୍ୟା 5ଟା 31ରୁ ରାତି 7ଟା 50 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ବି ଦେଖିବା ପାଇଁ ଗଲେ କ'ଣ କି ସକାଳ 6ଟା 1 ମିନିଟରୁ 7ଟା 47 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ଯୋଡ଼େ ଯାକ ଶୁଭ ସମୟ ଭିତରେ ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି କାର୍ଯ୍ୟ କରନ୍ତୁ ନାହିଁ। ଅଶୁଭ ସମୟ ଭିତରେ କାମ କଲେ କ'ଣ ହେବ ନା ପ୍ରତ୍ୟେକ କାମରେ ଆମକୁ ବିଳମ୍ବ ଆସିବ। ତେଣୁ ଆଜି ଆମେମାନେ ଜାଣିଲେ ଆଜିର ଦୈନନ୍ଦିନର ଇଏ ରହିଲା ପଞ୍ଚାଙ୍ଗ। ଆଜି ଆମେ ଶ୍ରବଣ କରିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ଆମମାନଙ୍କର ରାଶିର କ'ଣ କ'ଣ ସବୁ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶୁଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ନବମ ଚନ୍ଦ୍ର ଭୋଗ। ନବମ ଚନ୍ଦ୍ର ଦେଖିବା ପାଇଁ ଗଲେ ମାନେ ଅଯଥା କଳହ ଆଜି ଗୋଟେ ଆସିବ। କାହାର କିଛି ଆପଣ ଅସୁବିଧା କରିନଥିବେ କି କାହାକୁ କୌଣସି ପ୍ରକାର କଥା ମଧ୍ୟ କହିନଥିବେ, ଦେଖିବେ ବିଭିନ୍ନ ପ୍ରକାର ଲୋକମାନଙ୍କର ତାନି ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। କାରଣ ଆପଣମାନଙ୍କର ଯେଉଁ ପ୍ରକାର ଉନ୍ନତି ଆଜି ଲୋକମାନଙ୍କ ଦେହରେ ଆଜ୍ଞା ଯିବନି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ସାମାନ୍ୟତମ ଲାଭ, ଖର୍ଚ୍ଚ ତ ଆଜ୍ଞା ସେଇଭଳି ରହିବ। ପରିବାର ଭିତରେ ମଧ୍ୟ କିଛି ଉତ୍ସାହପ୍ରଦ ଆଜି ଆଲୋଚନା ମଧ୍ୟ ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାନ ସମ୍ମାନ ମଧ୍ୟ ମିଳିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଟିକେ ଆସିବ। ତେଣୁ ଆଜି ବହୁତ ପ୍ରକାର କାର୍ଯ୍ୟକୁ ଆପଣମାନେ ଜଗି ରଖି ଆଜି ଆପଣମାନେ କାମ କରନ୍ତୁ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦର ସହ କରିବା ପାଇଁ ଆଜି ମଧ୍ୟ ସକ୍ଷମ ରହିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ। କିନ୍ତୁ ସ୍ୱଜନ ବିବାଦ ବା ଅଯଥା କଳହ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆପଣମାନେ ଟିକେ ପ୍ରତ୍ୟେକ କାମକୁ ସତର୍କତାର ସହ କରନ୍ତୁ, ଦେଖି ଚାହିଁକି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କୁ ବହୁତ ପ୍ରକାର କାମରେ ସହଯୋଗ ଆସିବ। ବା ଯେକୌଣସି କାମକୁ ନେଇ ଆପଣ ଅତ୍ୟଧିକ ଉତ୍ସାହିତ ହେଇ ରହୁଥିଲେ, ଆଜି ସେ କାମଟାରେ ଆଜି ଏତେଟା ଉତ୍ସାହପ୍ରଦ ଆସିବ ନାହିଁ। ଦେହରେ ଅଳସୁଆମୀର ଭାବ ଟିକେ ଆସିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆସିପାରେ ବା କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିବେ। ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ଆଜି ମିଳିବ। ପିଲାମାନଙ୍କ ପାଇଁ ବି ମନ ଭିତରେ ଯେଉଁ ଲାଗି ରହୁଥିଲା, ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଲାଗି ରହୁଥିଲା, ଆଜି ତାଙ୍କ ପାଖରେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ଦେଖନ୍ତୁ, ବିଭିନ୍ନ ପ୍ରକାର କାମ ସେମାନେ ମୁଣ୍ଡକୁ ନେବେ ଏବଂ ପ୍ରତ୍ୟେକ କାମକୁ ସେ ଆନନ୍ଦର ସହ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ତାଙ୍କୁ ପ୍ରଶଂସା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ, ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଅଶ୍ୱିନ ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ ରହୁଛି। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 60% ଆଜି ଭାଗ୍ୟ ମଧ୍ୟ ରହିବ। ତେଣୁ ଭଲ ରହୁଛି। କୌଣସି ପ୍ରକାର ଅଯଥା ଚିନ୍ତା କରନ୍ତୁ ନାହିଁ। ହସି ହସି ଆପଣ ଆପଣଙ୍କର କାମ କରିବା ସହିତ ଆଜି ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ, ଆର୍ଥିକ ସହଯୋଗ ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ବୃଷ ରାଶିରେ ଆଜି ଆପଣଙ୍କ ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରରେ କ'ଣ କି ଦେହ ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନବାନ ରହିବ, ନଚେତ ଶାରୀରିକ ଅସୁସ୍ଥତା ଟିକେ ଆଜି ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସା ଆଜ୍ଞା ମିଳିବ, କିନ୍ତୁ ପରିଶ୍ରମ ଜନିତ କ୍ଲେଶ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ଯେଉଁ କାମ ଗୁଡ଼ାକ ଗୋଟେ ସ୍ପିଡିଲି ହେଇଯାଉଥିଲା, ଆଜି ସେ କାମ ଟିକେ ଆଜି ଧିମେଇ ଆଜି ଯାଇପାରେ, ଯାହାକୁ ନେଇ ଗୋଟେ ମାନସିକ ସ୍ତରରେ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ଆସିବ। ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ କିଛି କାମରେ ଆଜି ବିରୋଧ ମଧ୍ୟ ଆଜି କରିବେ କି ବ୍ୟବସାୟରେ ଶତ୍ରୁତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେବ ଦର୍ଶନ ଆଜି ଆପଣମାନେ କରିବେ, ଲାଭ ଆଜି ଆପଣଙ୍କୁ ମଧ୍ୟ ମିଳିବ। କାରଣ କୌଣସି ନା କୌଣସି ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। କିଛି ସୁସମ୍ବାଦ ବି ଆଜି ଆପଣଙ୍କୁ ମିଳିବ। କିଛି ଧନ ଲାଭ ମଧ୍ୟ ଆଜି ରହୁଛି। ଯେତିକି ଆଜ୍ଞା ଧନ ଲାଭ ମିଳିବ, ତାଠୁ ଅତ୍ୟଧିକ ଟିକେ ଆଜି ଖର୍ଚ୍ଚାନ୍ତର ଯୋଗ। ତେଣୁ ଆମେମାନେ ଯଦି ଆୟକୁ ଦେଖି ବ୍ୟୟ କରିବା, କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ନଚେତ୍ ଋଣ ତାଗିଦା ଆଜି ଆପଣଙ୍କୁ ଆଜି ଦେଖାଦେଇ, ଯାହାଠୁ କିଛି ଅର୍ଥ ଆଣିଥିଲେ ଦେବାରେ ଟିକେ ବିଳମ୍ବ ରହିବ। ତେଣୁ ନିଶ୍ଚୟ ତ ଲୋକମାନେ ଆମକୁ ଆଜ୍ଞା କହିବେ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଆଜ୍ଞା ମିଳିବ। ତା ସହିତ ହଜି ଯାଇଥିବା ଜିନିଷ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ପାରିବାରିକ ଶାନ୍ତି ମିଳିବ, ବନ୍ଧୁ ଲାଭ ମଧ୍ୟ ରହିବ ବା କୌଣସି ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶୁଭ ଆଲୋଚନା କିଛି ଆଜି ରହିବ। ମାତ୍ର ଯାତ୍ରାରେ ବହୁ ସତର୍କତା ରୁହନ୍ତୁ, ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରହିବେ। ପିଲାମାନଙ୍କର ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ପୀଡ଼ା ଆଜି ଅଳ୍ପ କିଛି ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ତାଙ୍କୁ ପାଇବା ପାଇଁ ଆଜି ବହୁତ ଟିକେ ପରିଶ୍ରମ ଟିକେ ଆଜ୍ଞା କରିବା ପାଇଁ ପଡ଼ିବ। ତେଣୁ କୃତିକା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ସତର୍କତା ରହିବାର ନିତ୍ୟାନ୍ତ ଆବଶ୍ୟକ ରହିବ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 40ରୁ 50% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁଣା ବହୁତ କାମ ଆଜ୍ଞା ଆପଣଙ୍କର ହେଇଯିବ ଏବଂ ଯାତ୍ରାରେ ଆଜି ଆପଣଙ୍କୁ ବହୁତ ଲାଭଦାୟକ ମଧ୍ୟ ଆଜି ରହିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ରରେ ଦେଖିବେ, ଯେଉଁମାନେ ଆପଣଙ୍କ ସହିତ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ ଆପଣଙ୍କୁ କରୁଥିଲେ, ଆଜି ସେମାନଙ୍କର ବିରୋଧ ଆଜି କେତେକାଂଶରେ କମିଯିବ। ଲୋକମାନଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ଭଲ ମଧ୍ୟ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ଉନ୍ନତି, ଯେତିକି ଆପଣଙ୍କର ବ୍ୟବସାୟ ହେଉଥିଲା ଆଜି ତାଠୁ ଟିକେ ଉନ୍ନତି ଆଜି ରହିବ। ଖର୍ଚ୍ଚ ମଧ୍ୟ ରହିବ। ଶରୀର ଯେଉଁ ଟିକେ ଅସୁସ୍ଥ ରହୁଥିଲା, ଶରୀର ଆଜି ମଧ୍ୟ କିଛି ସୁସ୍ଥ ରହିବ। ମାତ୍ର କିଛି ଗୋଟେ କଥାକୁ ନେଇ ନିଜର ଅତି ପରିଚିତ ବ୍ୟକ୍ତିମାନଙ୍କ ସହିତ କିଛି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଦୂରସ୍ଥାନକୁ ଯାତ୍ରା କରିବେ ବା କୌଣସି ପ୍ରକାର ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ମାନସିକ ଶାନ୍ତି ମିଳିବ। କିନ୍ତୁ ସବୁ ଆଜ୍ଞା ଥାଇ ଆଜି କିଛି ନଥିଲା ଭଳି ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଆଜି ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କାରଣ ସପ୍ତମ ଚନ୍ଦ୍ରରେ ପ୍ରତ୍ୟେକ କାମ ଆନନ୍ଦର ସହ ହେଇଯାଏ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାମ ଆଜ୍ଞା ଆପଣଙ୍କର ହେଇଯାଉ। ତା ସହିତ ଯେଉଁ ବୃହସ୍ପତି ମାନଙ୍କର ଆଜ୍ଞା ଚଳନ ରହୁଛି, ଚଳନ କାଲି ତ ହେଇଛି, ଚଳନ ହେଇଛି ନା, ଦେଖିବେ ବର୍ତ୍ତମାନ କର୍କଟ ରାଶିକି ଯାଇଛନ୍ତି, ମିଥୁନ ରାଶିର ଦ୍ୱିତୀୟ ବୃହସ୍ପତି। ଶାସ୍ତ୍ରକାର ମାନେ କହୁଛନ୍ତି ଯିବେ ଦ୍ୱିତୀୟ ଧନଧାନ୍ୟ ବୃଦ୍ଧି, ଅର୍ଥାତ୍ ଯେଉଁ ପ୍ରକାର ଆର୍ଥିକ ସଙ୍କଟ ଆପଣଙ୍କର ରହିଥିଲା, ଦେଖିବେ ତାହା ଧୀରେ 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 ତାହା କଟିଯିବ। ମାନସିକ ଶାନ୍ତି ମଧ୍ୟ ମିଳିବ। ଯେଉଁ ପ୍ରକାର ବିରୋଧ ଆସୁଥିଲା ତାହା ମଧ୍ୟ କେତେକାଂଶରେ କଟିଯିବ। ବା ଗୃହ ଭିତରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହାୟତା ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ଯେଉଁ ସମାଲୋଚନା ବା ସମାଲୋଚିତ ହେବାକୁ ପଡ଼ୁଥିଲା, ତାଙ୍କୁ ଆଜି ମଧ୍ୟ ବହୁତ ପ୍ରକାର ପ୍ରଶଂସା ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ଆଜି ବହୁତ ଆଜି ମିଳିବ। ତେଣୁ ଆର୍ଦ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ହଉ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70ରୁ 80% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ବହୁତ ଭଲ ରହୁଛି। ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଧୈର୍ଯ୍ୟର ସହ ପରିସ୍ଥିତିକି ମୁକାବିଲା କରିବା ସହିତ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ଆରାଧନା କରନ୍ତୁ, ନହେଲେ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ମାନେ ଶୁକ୍ଳ ମନ୍ଦାର ଫୁଲ ଆଜି ଆପଣମାନେ ଅର୍ପଣ କରନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ଷଷ୍ଠ ଚନ୍ଦ୍ର ବି ଆଜି ଆପଣମାନଙ୍କୁ ଭୋଗ। କର୍କଟ ରାଶିରେ ଘାତବାର ବି ଆଜି ଆପଣଙ୍କୁ ରହୁଛି। ଘାତବାରର ପ୍ରଭାବରୁ ପ୍ରତ୍ୟେକ କାମ ଆଜି ଟିକେ ବିଳମ୍ବ ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଭଲ ଖବରଟେ ଆଜି ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ। କିଛି ଯେଉଁ ଋଣ କରିଥିଲେ, ଋଣ ପରିଶୋଧ କରିବାର ଆଜି ମଧ୍ୟ ସମୟଟି ଆଜି ଆପଣଙ୍କୁ ଆସିବ। କିଛି ବନ୍ଧୁମାନଙ୍କର ସହାୟତା ମଧ୍ୟ ମିଳିବ। ନୂତନ କର୍ମସଂସ୍ଥାନ ଖୋଜୁଥିବା ବନ୍ଧୁମାନଙ୍କ ପାଇଁ କର୍ମ ମଧ୍ୟ କେତେକାଂଶରେ ହେଇଯିବ। ତେଣୁ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ସମାଲୋଚକଙ୍କ ମୁହଁକୁ ବନ୍ଦ କରିବାରେ ଆପଣ ମଧ୍ୟ ଆଜି ସକ୍ଷମ ଆଜି ରହିବେ। ହେଇପାରେ ଆଜ୍ଞା ମାନସିକ କଷ୍ଟ ଟିକେ ମିଳିବ, କାରଣ ବୃହସ୍ପତିଙ୍କର ଚଳନ ଆପଣ କାଲି ଆପଣ ଶୁଣିଛନ୍ତି। କର୍କଟ ରାଶିରେ ବୃହସ୍ପତି ମଧ୍ୟ ଚଳନ ହେଇଛନ୍ତି। ଜନ୍ମ ବୃହସ୍ପତି ରହିଛି। ଜନ୍ମ ବୃହସ୍ପତିରେ କ'ଣ ନା ଜନ୍ମରାସौ ସୁରାଚାର୍ଯ୍ୟ ରାମଂ ରାଜା ବନଙ୍ଗତ। ତେଣୁ ଆପଣମାନେ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ପ୍ରଥମ କିଛି କିଛି ଦିନ ଆପଣଙ୍କୁ ଅସୁବିଧା ଟିକେ ଆସିବ, ମାତ୍ର ତାହା ଆପଣଙ୍କୁ ମାନେ ଏତେଟା ଅସୁବିଧା ଆସିବ ନାହିଁ। ସମୟକ୍ରମରେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ଆଜି ମଧ୍ୟ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଆଜ୍ଞା ଶାନ୍ତି ମିଳିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଅଶାନ୍ତି ଲାଗି ରହୁଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଗୃହ ଜଞ୍ଜାଳରୁ ଆଜି ଆପଣଙ୍କୁ ବହୁତ ଆଜ୍ଞା ଶାନ୍ତି ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି କେତେକାଂଶରେ ସମାଧାନ ମଧ୍ୟ ହେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମିଳିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଘାତବାର ରହୁଛି। ପ୍ରତ୍ୟେକ କାମକୁ ଆଜି ଆପଣମାନେ ଟିକେ ଜଗି ରଖି କରନ୍ତୁ, କାରଣ ଘାତବାରର ପ୍ରଭାବରେ ଆପଣମାନେ ଜାଣିଛନ୍ତି ଯେ କି କର୍ମରେ ଟିକେ ଖାଲି ବିଳମ୍ବ ଟିକେ ରହିବ କିମ୍ବା ମାନେ ଯାହାକୁ ଯାହା କିଛି କଥା ଦେଇଥିଲେ, କଥାଟାକୁ ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ଆନନ୍ଦ ଆସିବ ନାହିଁ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। କାହିଁକି କହୁଛି ଆଜ୍ଞା, ଭଗବାନ ନୃସିଂହ ହେଉଛନ୍ତି ଶତ୍ରୁମାନଙ୍କୁ ସେମାନେ ନିପାତ କରିବେ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଆପଣଙ୍କୁ ବି ଆଜି ପଞ୍ଚମ ଚନ୍ଦ୍ର ଆଜି ଭୋଗ। ବିଗତ କିଛି ଦିନ ହେଲା ଗୋଟେ ବଡ଼ କାମ ଆଜ୍ଞା କରିଚାଲିଥିଲେ, କାମରେ ଅର୍ଥ ବହୁତ ଆବଶ୍ୟକ ପଡ଼ୁଥିଲା, ଯାହାକୁ ଯାହା କିଛି କହୁଥିଲେ ଅର୍ଥ ମିଳିଯାଉଥିଲା। ଆଜି ଟିକେ ଅର୍ଥ ମିଳିବା ଟିକେ କମ୍ ରହିବ। ଆଉ ଯେଉଁମାନଙ୍କ ପାଖରୁ ବି ଆପଣମାନେ ଯେଉଁ ଧର ଅର୍ଥ ଆଣିଥିଲେ, ଆଜି ଅର୍ଥ ଫେରସ୍ତ କରିବା ପାଇଁ ଆଜି ଆପଣଙ୍କ ଗୋଟେ ପ୍ରେସର ମଧ୍ୟ ଆଜି ଆପଣଙ୍କ ଉପରେ ଆଜି ରହିବ। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ ଏତେଟା ଆଜି ଆସିବ ନାହିଁ, ମାତ୍ର ମାନେ ଯେତିକି ଆପଣଙ୍କୁ ଆବଶ୍ୟକ ନା ମିଳିଯିବ ଆପଣଙ୍କୁ। ଶରୀର ମଧ୍ୟ ସୁସ୍ଥ ରହିବ, କିନ୍ତୁ ପୁରାତନ ରୋଗ ଆଜି ଆପଣଙ୍କୁ ଟିକେ ଆସିପାରେ। କିଛି ନିଜର କର୍ମ ପାଇଁ ଲୋକଲୋଚନରେ ପ୍ରଶଂସା ମିଳିବ, ନିନ୍ଦା ମଧ୍ୟ ମିଳିବ। ନିନ୍ଦା ଦେଖନ୍ତୁ, ନିନ୍ଦୁକମାନେ ଆଜ୍ଞା ସଂସାରରେ ବହୁତ ଅଛନ୍ତି। ପ୍ରତ୍ୟେକ କାମକୁ ସେମାନେ ଟିକେ ନାକୁ ଛିଦ୍ର ଖୋଜୁଥିବେ, କେଉଁଠି ଛିଦ୍ର ଟିକେ ବାହାରିଲେ ଆମେ ତାକୁ କହିବୁ। ତେଣୁ ଏଭଳି ଲୋକମାନଙ୍କର ସଂଖ୍ୟା ଆଜ୍ଞା ବହୁତ ଅଧିକା। ଆପଣମାନେ ତାଙ୍କ କଥାରେ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ କିନ୍ତୁ କର୍ମ କରିଚାଲନ୍ତୁ। କର୍ମ କରିବା ନାନା ମତେ ସେ ଫଳ ଫଳି ସେ କର୍ମ ଫଳିବ ଆୟତେ। ତେଣୁ ଆପଣମାନେ କର୍ମ କରନ୍ତୁ, ଆଜି ଆପଣଙ୍କୁ ବହୁତ ଶାନ୍ତି ଆଜି ମିଳିବ। ବନ୍ଧୁ ବିରୋଧ ଆଜ୍ଞା ଆସିବ ବା କିଛି ନିଜର ସନ୍ତାନମାନଙ୍କ ପାଖରେ ସମସ୍ୟା ମଧ୍ୟ ଆଜି ଆପଣ ଆସିବ, କିନ୍ତୁ ଆଜି ଭାଙ୍ଗି ପଡ଼ନ୍ତୁ। ଧୈର୍ଯ୍ୟର ସହ ଆପଣମାନେ ଉଠିକି ଠିଆ ହୁଅନ୍ତୁ, ପ୍ରତ୍ୟେକ ବିବାଦ ସମାଧାନ ଆଜ୍ଞା ହେଇଯିବ। ତାପରେ ବି ଦେଖିବା ପାଇଁ ଯେଉଁ ସମ୍ପତ୍ତି ଜନିତ କଷ୍ଟ ଯେଉଁ ଆପଣଙ୍କୁ ଆସୁଥିଲା ବା ଯେଉଁ ଘରେ ଯେଉଁ ପ୍ରକାର ଜମି ଜମା ଗଣ୍ଡଗୋଳ ଆସୁଥିଲା, ଆଜି ଜମି ଜମା ଗଣ୍ଡଗୋଳ ଆଜି କେତେକାଂଶରେ ସମାଧାନ ଆଜି ବି ରହିବ। କୋର୍ଟ କଚେରୀ ମାମଲାରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ଖବର ମଧ୍ୟ ଆଜି ମିଳିବ। ମାନସିକ ଶାନ୍ତି ଆଜ୍ଞା ମିଳିବ। ମନକୁ ଜମାରୁ ଆଜ୍ଞା ଦୁଃଖ କରନ୍ତୁ ନାହିଁ। ହସି ହସି ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ବିପଦ ଆସୁଛି, ଛାତି ଦେଖେଇ ଦିଅନ୍ତୁ ଆଜ୍ଞା, ଅଳ୍ପ କିଛି ପ୍ରୟାସରେ ତାହା ସମାଧାନ ହେଇଯିବ। ସନ୍ତାନମାନଙ୍କ ପକ୍ଷରୁ କିଛି ସମସ୍ୟା ମଧ୍ୟ ଆଜି ଆସିପାରେ, ତେଣୁ ତାଙ୍କ ପ୍ରତି ଆଜି ଆପଣମାନେ ଟିକେ ସତର୍କତାର ସହ ଆପଣମାନଙ୍କର ଆଲୋଚନା ମାଧ୍ୟମରେ ଆଜି ସବୁ ସମସ୍ୟାକୁ ସମାଧାନ ଆପଣ କରିବାରେ ମଧ୍ୟ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କିଛି ଚିନ୍ତିତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ମଧ୍ୟ ସେଇ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 50ରୁ 60% ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଗ୍ରାମରେ ଥିବା ଗ୍ରାମ ଦେବତୀ କିମ୍ବା ଆପଣମାନେ ଧର ବାହାରେ ଆଜ୍ଞା ରହୁଛନ୍ତି, ପାଖାପାଖି ଯେଉଁ କିଛି ଦେବୀ ମନ୍ଦିର ରହୁଛି, ଆଜି ମାଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ, ନାଇଁ ରକ୍ତମନ୍ଦାର ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ମାଙ୍କର ଆଶୀର୍ବାଦରୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି ରହୁଛି। ଆପଣଙ୍କୁ ବି ଆଜି ଚତୁର୍ଥ ଚନ୍ଦ୍ର ଭୋଗ। ଚତୁର୍ଥ ଚନ୍ଦ୍ରରେ କ'ଣ କି ଦେଖିବା ପାଇଁ ଗଲେ ଯେକୌଣସି ଆପଣମାନେ କାମ କରୁଥିଲେ କାମଟା ହେଇଯାଉଥିଲା, ଆଜି ସେ କାମଟା ହେବାଟା ଟିକେ କଷ୍ଟ ରହିବ। ଅଳ୍ପ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆସିପାରେ, ମାତ୍ର ପରିବାର ଭିତରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ବନ୍ଧୁମାନଙ୍କ ପକ୍ଷରୁ ଆଜି ମଧ୍ୟ ବହୁତ ସାନ୍ତ୍ୱନାମୂଳକ କାର୍ଯ୍ୟରେ ଆପଣଙ୍କୁ ଆଜି ବହୁତ ସହଯୋଗ ମଧ୍ୟ ମିଳିବ। କୁଆଡ଼େ ବି ଆଜି ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ମଧ୍ୟ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଜମିଜମା ଗଣ୍ଡଗୋଳ କେତେକାଂଶରେ ଯେଉଁ ରହିଥିଲା ତାହା ଟିକେ ସମାଧାନ କରିବାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସହଯୋଗ ଆଜ୍ଞା ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ତେଣୁ ନିଜର ଆତ୍ମୀୟ ସ୍ୱଜନ ହୁଅନ୍ତୁ କିମ୍ବା ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ଅତି ନିଜର ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଟିକେ ଆଜି ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ଅର୍ଥ ଅଛି, କିଣାକିଣି କରିବା ପାଇଁ ଆପଣମାନେ ବହୁ ଇଚ୍ଛା କରିଛନ୍ତି, କିଣାକିଣି କରନ୍ତୁ, କିନ୍ତୁ ଦେଖିକି ଆଜି କିଣାକିଣି କରିବେ, ନହେଲେ ଗୋଟେ ଫସିଯିବାର ଆଜି ଯୋଗ ଆଜି ରହୁଛି। ଅଯଥା ଅଶାନ୍ତି, ଅଯଥା କଳହ ଆଜ୍ଞା ଆସିବ, କିନ୍ତୁ ତାକୁ ଆପଣ ଆଜି ଭ୍ରୂକ୍ଷେପ କରନ୍ତୁ ନାହିଁ।
କାମକୁ ଆଜ୍ଞା ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତା ସହିତ ନିଜର ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ ବିପଦ ମଧ୍ୟ କେତେକାଂଶରେ ଆପଣଙ୍କୁ ଆଜି ଟାଳିବାର ସକ୍ଷମ ରହିବେ। କେତେ ଗୁଡ଼ାଏ ବଡ଼ ଡିଲ୍ କେତେ ଗୁଡ଼ା କରିବା ପାଇଁ ଧର ଆପଣ ଇଚ୍ଛା କରିଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ମାନେ ଶାନ୍ତି ଆସିବ ନାହିଁ। ତାପରେ ବି ମାନେ ପରିବାର ଭିତରେ ବି ପିଲାମାନଙ୍କ ସହିତ ମଧ୍ୟ ଯେଉଁ ପ୍ରକାର ମତଭେଦ ଲାଗି ରହୁଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକୁ ମୁଣ୍ଡରେ ରଖି ସେମାନେ ମଧ୍ୟ ଆଜି ଟିକେ ଟେନସନ୍ ରହିବେ, ତଥାପି ଆଜି ବହୁତ ସମୟ ତାଙ୍କୁ ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ଆଜ୍ଞା ଲାଭଦାୟକ ଆଜି ରହୁଛି। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ ହଉ ନଚେତ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରନ୍ତୁ, ମା ଉଗ୍ରତାରାଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଆପଣମାନେ ଆଜ୍ଞା ଗଲେ ଉଗ୍ରତାରାଙ୍କୁ ଯଦି ଆପଣ ଦର୍ଶନ କରିଥିବେ, ଆପଣ ଦେଖିବେ ମାଙ୍କ ପାଖରେ ଯିଏ ବି କିଛି ମାନସିକ କରିଛି, ଯଦି ମନଟା ଯଦି ମାନେ ଆପଣଙ୍କର ମାନସିକ ପୂର୍ଣ୍ଣ ଅଛି ନା, ଦେଖିବେ ମାଙ୍କର ମୁଣ୍ଡରୁ ଗୋଟେ ଫୁଲଟେ ଖସି ପଡ଼େ। ତେଣୁ ଆପଣମାନେ ଏଇ ଚିନ୍ତା କରନ୍ତୁ, ମାଙ୍କର ମୁଣ୍ଡରୁ ଫୁଲ ଖସୁଛି, ଏଇ ଚିନ୍ତା କରି ଆପଣ ମାଙ୍କୁ ଆଜି ପ୍ରଣାମ ଟିକେ କରନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ରହୁଛି। ତୁଳା ରାଶିରେ ତ ଆପଣ ତୃତୀୟ ଚନ୍ଦ୍ର, ବହୁତ ବଢ଼ିଆ ରହିବ। କିଛି ଶୁଭ ଖବର ମିଳିବ। ବନ୍ଧୁମାନେ ଯେଉଁମାନେ ଆପଣଙ୍କର ହାତକୁ ଛାଡ଼ି ଦେଇଥିଲେ, ଆଜି ବନ୍ଧୁ ସାହାଯ୍ୟ କିଛି ମିଳିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ବ୍ୟବସାୟରେ ମଧ୍ୟ କିଛି ଲାଭଦାୟକ ଆଜି କାର୍ଯ୍ୟ ରହିବ। ନୂତନ କର୍ମ ନିଯୁକ୍ତିର ମଧ୍ୟ ସୂଚନା ରହୁଛି। ଯେଉଁଗୁଡ଼ାକ ଶତ୍ରୁମାନେ ଆଜ୍ଞା ଆପଣ ବହୁତ ହଇରାଣ କରୁଥିଲେ ଯେଉଁ କାର୍ଯ୍ୟ ପାଇଁ, ଆଜି ଦେଖିବେ ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତୃତୀୟ ଚନ୍ଦ୍ରରେ ନା ନ ହେଉଥିବା କାମ ଆନନ୍ଦରେ ହେବ। ବିବିଧ ପ୍ରକାର ମାନସିକ ଯନ୍ତ୍ରଣାରୁ ଆଜି ମୁକ୍ତି ମିଳିବ। ପାରିବାରିକ ସହଯୋଗ ବି ମିଳିବ। ବା ଯେଉଁ ପ୍ରକାର ସମ୍ପତ୍ତିକୁ ନେଇ ଯେଉଁ ପ୍ରକାର ଗଣ୍ଡଗୋଳ ଟିକେ ଲାଗି ରହୁଥିଲା, ସମ୍ପତ୍ତି ବିବାଦରୁ ଆଜି ମଧ୍ୟ ମୁକ୍ତି ଆଜି ମିଳିବ। ଭୂ ସମ୍ପତ୍ତି କ୍ରୟର ଯୋଗ ଆଜି ବି ଆପଣଙ୍କୁ ଆଜି ରହୁଛି। ହଜି ଯାଇଥିବା ଦ୍ରବ୍ୟ ମିଳିବ। ପୁରାତନ ବନ୍ଧୁ ଦର୍ଶନ ମିଳିବ। ବଡ଼ ବଡ଼ ଡିଲ୍ ବି କେତେକ ଅଂଶରେ ଆଜି ଆପଣଙ୍କୁ ସମାଧାନ ଆଜି ହେଇଯିବ। ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ବହୁତ ମନ ଖୁସି ରହିବ। ଜମାରୁ ଆପଣମାନେ ଭୟ କରନ୍ତୁ ନାହିଁ। ଅଳ୍ପ କିଛି ସମୟ ଆଜ୍ଞା ମାନସିକ ଦ୍ୱନ୍ଦ୍ୱ ଟିକେ ଆପଣଙ୍କୁ ଆଜି ଆସିପାରେ, କିନ୍ତୁ ଆପଣମାନେ କୌଣସି ପ୍ରକାର ଅଯଥା ଚିନ୍ତା, ଅଯଥା ଭୟ ଆଜି ଆପଣମାନେ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଦେଖିବେ ସନ୍ତାନ ହେତୁକ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ନୂତନ ବନ୍ଧୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହୁଛି। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କର ମନପସନ୍ଦର ଜିନିଷ ତାଙ୍କୁ ଆଜି ଦିଅନ୍ତୁ, କିଛି ତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, ନଚେତ୍ କିଛି ବ୍ୟକ୍ତିମାନଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ କରନ୍ତୁ। ଯେଉଁମାନଙ୍କ ପାଖରେ ଆଜ୍ଞା ନାହିଁ, ତାଙ୍କୁ ଆଜି ସହଯୋଗ କରନ୍ତୁ। ଦେଖିବେ ଆଜି ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର। ଅର୍ଥ ଆସୁଥିଲା, ସବୁ କାମ ହେଇଯାଉଥିଲା, ଆଜି ଟିକେ ଅର୍ଥ ଆସିବା ଟିକେ କମ୍ ରହିବ, କିନ୍ତୁ ଆଜ୍ଞା ମାନସିକ ଶାନ୍ତି ମିଳିବ। କିଛି କିଛି କାର୍ଯ୍ୟରେ ଟିକେ ଅସନ୍ତୋଷ ଆଜି ଆପଣଙ୍କୁ ଆସିପାରେ। ଅର୍ଥାତ୍ ଯାହାକୁ ଯାହା କିଛି କଥା କହୁଥିଲେ, କାମ ଗୁଡ଼ାକ ସେମାନେ ଆନନ୍ଦରେ କରିଦେଉଥିଲେ, ସେମାନେ ଆଜି ଟିକେ କାମ କରିବାରେ ଏତେଟା ମାନେ ଶାନ୍ତି ଆପଣଙ୍କୁ ଆସିବ ନାହିଁ, କି ତାଙ୍କ କାମ ଆଜି ଆପଣଙ୍କୁ ମନକୁ ମଧ୍ୟ ପାଇବ ନାହିଁ। ଗୃହରେ ମଧ୍ୟ କିଛି ନା କିଛି ଗୋଟେ ଅତ୍ୟଧିକ ପ୍ରେସର ଆଜି ଆପଣଙ୍କ ଉପରେ ଆଜି ରହିବ। ବ୍ୟବସାୟରେ ମଧ୍ୟ ଯେମିତି ଲାଭଟା ଆଗରୁ ରହୁଥିଲା, ଆଜି ଲାଭର ପରିମାଣ ଟିକେ ଆଜି କମ୍ ରହିବ। ଗଚ୍ଛିତ ଥିବା ଧନକୁ ଆଜି ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ମାନେ ପରିଶ୍ରମର ମିଳିବ, ଶ୍ରଦ୍ଧା ମିଳିବ, କିନ୍ତୁ ଯେତିକି ଆପଣ ଭାବୁଥିଲେ ମୋତେ ଆଜି ଏଇ କାମଟା ପାଇଁ ମୋତେ ଆଜି କିଛି ମିଳିବ ବୋଲି, ତାହା ଟିକେ ବିଳମ୍ବ ରହିବ। କିନ୍ତୁ ଆପଣ ଦେଖିବେ ଦୈନନ୍ଦିନ ଜୀବନରେ ଯେତିକି ଆପଣଙ୍କୁ ଆବଶ୍ୟକତା ପଡ଼ୁଥିଲା, ଆଜି ତାହା ଆପଣଙ୍କୁ ମିଳିଯିବ। କିଛି ଜିନିଷ କିଣାକିଣି କରିପାରନ୍ତି ବା କିଛି ଜିନିଷ ବିକ୍ରିବଟା ମଧ୍ୟ ଆଜି କରିବେ, ତାହା ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଆଜି ଘଟିପାରେ। ବହୁତ ବନ୍ଧୁ ଚର୍ଚ୍ଚା, ବନ୍ଧୁ କୁଶଳ, ପାରିବାରିକ ଶାନ୍ତି, ଦେବ ଦର୍ଶନ, ବିଭିନ୍ନ ପ୍ରକାର କାମରେ ଆଜ୍ଞା ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ତେଣୁ ଭୟ କରନ୍ତୁନି, ମନକୁ ସ୍ଥିର ରଖନ୍ତୁ। ଏମିତି ବି ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ସତର୍କ ଟିକେ ରହିବେ, ନଚେତ ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ କିଛି ନା କିଛି କଥାକୁ ନେଇ ଗୋଟେ ମାନସିକ ଚିନ୍ତିତ ଆଜି ରହିବାର ଯୋଗ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସଫଳତା ତାଙ୍କ ରୂପତାକୁ ଆଜି ଦେଇଦେବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60ରୁ 70% ରହୁଛି। ତେଣୁ ଆଜି ସକାଳୁ ସକାଳୁ ଜଣେ ଗରିବ ବୃଦ୍ଧ ବ୍ରାହ୍ମଣଙ୍କୁ ଆଜି କିଛି ଦାନ ଦିଅନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ କଥାକୁ ନେଇ ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ତାହା ଶାନ୍ତି ମିଳିବ। କାମ ଗୁଡ଼ାକ ଆଜ୍ଞା ସ୍ପିଡିଲି ହେଉଥିଲା, ତାପରେ ବନ୍ଦ ହେଇଗଲା। ଦେଖିବା ଆଜି କାମଟା ପୁଣି ଆଜି ଆଗକୁ ଆଗକୁ ଯିବାରେ ସକ୍ଷମ ରହିବ। ପ୍ରତ୍ୟେକ କାମରେ ସଫଳତା ମିଳିବ। ବନ୍ଧୁ ଲାଭ, ଦେବଦର୍ଶନ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କିଛି ଭଲ ଆଲୋଚନା ମଧ୍ୟ ଆଜି ରହିବ। ମାନେ ଜଞ୍ଜାଳ ମୁକ୍ତର ମଧ୍ୟ ଆଜି ଯୋଗ ରହୁଛି। ଶରୀର ଯେଉଁ ଖରାପ ରହୁଥିଲା, ଶାରୀରିକ ସୁସ୍ଥ ଅନୁଭବ କରିବ। ଅର୍ଥ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆଦାୟଟା ମଧ୍ୟ ଆଜି ବହୁତ ଭଲ ଅଛି। ସମ୍ପତ୍ତି ଜନିତ ସମସ୍ୟା ଆଜି ମଧ୍ୟ ଦୂରୀଭୂତ ରହିବ। ଶତ୍ରୁମାନଙ୍କର କବଳରୁ ଆଜି ଆପଣଙ୍କୁ ବହୁତ ଶାନ୍ତି ଆଜି ମିଳିବ। ପାରିବାରିକ ବିରୋଧ ମଧ୍ୟ କେତେକାଂଶରେ କଟିଯିବ, କାରଣ ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ଶରୀର ସୁସ୍ଥ ରୁହେ। ପ୍ରତ୍ୟେକ କାମକୁ ଆନନ୍ଦର ସହ କରି ନିଜକୁ ଆଜି ଆପଣ କିଛି ମାନେ ଗର୍ବ ଅନୁଭବ କରିବେ। ଯାହାକୁ ଯାହା ଆଜ୍ଞା କଥା କହୁଥିଲେ, କଥାଟାରେ ଏତେଟା ଗୁରୁତ୍ୱ ଆପଣଙ୍କର ରହୁନଥିଲା, ଆଜି ଦେଖିବେ ପ୍ରତ୍ୟେକ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ରହିବ। ପାରିବାରିକ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ, କିଛି କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣମାନେ କରିବେ। ବହୁତ ପ୍ରକାର ବିବାଦିତ ସ୍ଥାନରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ଆଜି ରହିବ। ମହିଳାମାନେ ଖୁସି ରହିବେ, ବିଦ୍ୟାର୍ଥୀମାନଙ୍କୁ ତାଙ୍କୁ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ, ନଚେତ ଧଳା, ନଚେତ ହଳଦୀ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 100% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶି ଚକ୍ରର ଦଶମ ରାଶିରେ ମକର ରାଶି, ଆପଣଙ୍କୁ ଆଜି ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଦ୍ୱାଦଶ ଚନ୍ଦ୍ରରେ କ'ଣ କି କାମ ଗୁଡ଼ାକ ଆପଣ କରୁଥିଲେ, ସମ୍ମାନ ମିଳୁଥିଲା, ଲୋକମାନଙ୍କର ସହଯୋଗ ବି ଆସୁଥିଲା। ଆଜି ଦେଖିବେ ସହଯୋଗ ଟିକେ ମିଳିବା ଟିକେ ଆପଣଙ୍କୁ କମ୍ ରହିବ। କିଛି ଅଯଥା ଚିନ୍ତା ଆଜି ଆପଣଙ୍କ ମୁଣ୍ଡକୁ ଆସିପାରେ। ଆଉ କିଛି କାର୍ଯ୍ୟରେ ବି ଆଜି ଆପଣଙ୍କୁ ଆଜି ଅପମାନିତ ହେବାର ଯୋଗ ଆଜି ରହୁଛି। ବ୍ୟବସାୟରେ ମଧ୍ୟମ ଧରଣର ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଅତିଥି ଚର୍ଚ୍ଚା ବି ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆୟ ଠାରୁ ବ୍ୟୟଟା ଟିକେ ଆଜି ଅତ୍ୟଧିକ ଆଜି ରହିବ। ଯାହାଠୁ ଯାହା କିଛି ଆଣିଥିଲେ ଆଜି ଦବାରେ ଟିକେ ଆଜି ବି ବିଳମ୍ବ ଟିକେ ରହିବ। କିଛି ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେଖିବେ ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ, ମାନେ ଯାହାକୁ ଆପଣ ଭରସା କରିନଥିଲେ କି ବିଶ୍ୱାସ କରିନଥିଲେ, ଆଜି ସେମାନେ ଆଜି ଆପଣଙ୍କୁ ବହୁତ ସହଯୋଗ ଆଜି କରିବେ। ସ୍ୱଜନ ବିରୋଧୀ, ନିଜର ଲୋକମାନଙ୍କର ଆଜି ଆପଣ ଆକ୍ରୋଶର ଶିକାର ମଧ୍ୟ ହେଇପାରନ୍ତି। ତା ସହିତ କିଛି କାମରେ ଆପଣଙ୍କୁ ସଫଳତା ଆଜ୍ଞା ମିଳିବ, ମାନସିକ ଶାନ୍ତି ମିଳିବ।
କିଛି ଶୁଭ ଖବର ମଧ୍ୟ ମିଳିବ। କିଛି ନା କିଛି ମାନେ କାର୍ଯ୍ୟରୁ ଆଜି ଆପଣଙ୍କୁ କିଛି ଲାଭ ଆଜି ମଧ୍ୟ ରହିବ। ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଆଜ୍ଞା କରୁଥିଲେ, ଡିଲ୍ଟାରେ ଆଜି ଏତେଟା ଆପଣଙ୍କୁ ସହାୟତା ଆସିବ ନାହିଁ କି ଏତେଟା ଖୁସି ଆପଣଙ୍କୁ ମିଳିପାରିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ମିଳିବା ଆଶା ଥିଲା, ମିଳିବା ଟିକେ ଆଜି କମ୍, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ମିଳିବା ଟିକେ କମ୍ ରହିବ। ଯଦି ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରାଟା ଆମ ପାଇଁ ଆଜି ଶୁଭଦାୟକ, ନଚେତ୍ କିଛି ଗୋଟେ ଦୁର୍ଘଟଣା ଜନିତ ଭୟ ଆଜି ଆପଣଙ୍କୁ ଆଜି ଆସିପାରେ। ତାପରେ ବି ପରିବାର ଭିତରେ ବି ଯେଉଁ ପ୍ରକାର ପିଲାମାନଙ୍କ ସହିତ ଯେଉଁ ପ୍ରକାର ମତଭେଦ ରହୁଥିଲା, ଆଜି ଅଳ୍ପ କିଛି ଛୋଟ ପ୍ରୟାସରେ ସେ ମତଭେଦ ଆଜି ମଧ୍ୟ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ପ୍ରତ୍ୟେକ କାମକୁ ସତର୍କତାର ସହ ଆଜି କରି ଲୋକଲୋଚନ ମଧ୍ୟ ତାଙ୍କୁ ଆଜି ପ୍ରଶଂସା ମିଳିବ, ନିନ୍ଦା ମଧ୍ୟ ଆଜି କିଛି ମିଳିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ଆଜି ମିଳିବ। ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ମଧ୍ୟ ଆଜି ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥ ସମସ୍ୟା ସମାଧାନ ହେବ ଆଉ ନୃସିଂହଙ୍କର କୃପାରୁ ଶତ୍ରୁମାନେ ଆଜି ପରାଜିତ ରହିବେ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି। ଆଉ କୁମ୍ଭ ରାଶିରେ ବି ଆପଣଙ୍କୁ ଏକାଦଶ ଚନ୍ଦ୍ର ବି ଆଜ୍ଞା ଭୋଗ। ଏକାଦଶ ଚନ୍ଦ୍ରରେ କ'ଣ କି ଦେଖିବେ, ଯେଉଁ ପ୍ରକାର ଅର୍ଥଟା ଟିକେ ଆପଣଙ୍କର ଅଟକି ଯାଉଥିଲା ଆସିବା ପାଇଁ ଆପଣଙ୍କ ପାଖକୁ, ଅର୍ଥ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟ ମଧ୍ୟ ଆଜି ଭଲ ଚାଲିବ। କିଛି ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଆସିବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। କିଛି ସମ୍ପତ୍ତି କ୍ରୟ ବିକ୍ରୟ ଆଜି ମଧ୍ୟ କରିବାର ସୁଯୋଗ ଆଜି ଆପଣଙ୍କୁ ଆସିବ। କିଛି ସମ୍ପତ୍ତି ବିବାଦ କଟିବ। ଆପଣମାନଙ୍କ ପାଖରେ ଅର୍ଥ ରହିଛି, ଘର କିଣନ୍ତୁ କି ଜାଗା କିଣନ୍ତୁ କି ଗାଡ଼ି ମଟର କିଣାକିଣି କରନ୍ତୁ, ଲାଭ ଆଜ୍ଞା ମିଳିବ। ଅଳ୍ପ ଛୋଟ ଛୋଟ ପ୍ରୟାସରେ ନା ଲାଭର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରମୋସନ ହେବାର ଯୋଗ ଆଜି ରହୁଛି। ତେଣୁ ବହୁତ ସମୟ ଶାନ୍ତି ମିଳିବ। କୁଆଡ଼େ ବି ଆଜି ଦୂରସ୍ଥାନ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ ବା ଦେବଦର୍ଶନ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କୌଣସି ନା କୌଣସି ପ୍ରକାର ବିବାଦିତ ସ୍ଥାନରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବହୁତ ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ଆସିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗିନୀଙ୍କ ସହିତ ଯେଉଁ ପ୍ରକାର ଝଗଡ଼ା ଝାଣ୍ଟି ଚାଲିଥିଲା, ତାହା ମଧ୍ୟ ସମାଧାନ ରହିବ। ସନ୍ତାନମାନଙ୍କ ପାଇଁ ମଧ୍ୟ ଆଜି କିଛି ଖୁସିର ଖବର ମଧ୍ୟ ଆଜି ଆପଣଙ୍କୁ ଆସିବ। ମହିଳାମାନେ ମଧ୍ୟ ଆଜି ପ୍ରତ୍ୟେକ କାମକୁ ଆନନ୍ଦରେ କରି ସେମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କୁ ଆଜି ସଫଳତା ମଧ୍ୟ ମିଳିଯିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓଂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶି ମୀନ ରାଶିରେ ଦଶମ ଚନ୍ଦ୍ର। କିଛି ଦିନ ହେଲେ ଯେଉଁ ମାନସିକ ଅବସାଦ ଗୁଡ଼ାକ ଆପଣଙ୍କୁ ଆସୁଥିଲା, ମାନସିକ ଅବସାଦ ଦୂରୀଭୂତ ଆଜି ରହିବ। ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକ ବିବାଦିତ କାର୍ଯ୍ୟରୁ ନା ଆଜି ଆପଣଙ୍କୁ ଶାନ୍ତି ମିଳିବ। ସମ୍ପତ୍ତି ଲାଭର ମଧ୍ୟ ଯୋଗ ରହୁଛି। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଏତେଟା ଦୁଃଖ ଆସିବ ନାହିଁ। ଗୃହ ଜଞ୍ଜାଳ ଭିତରେ ଅତ୍ୟଧିକ ଆଜି ପଡ଼ିପାରନ୍ତି। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ ଟିକେ କମ୍ ରହିବ, ତଥାପି ଆଜି ଆପଣଙ୍କୁ ଶାନ୍ତି ମିଳିବ, ମାନସିକ ଶାନ୍ତି ମିଳିବ। ଦେବ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସମୟ ଦେବା ପାଇଁ ପଡ଼ିପାରେ। କିଛି ଶୁଭ ଖବର ମିଳିବ। ମାନେ ଦେଖିବେ, ଯେଉଁ ପ୍ରକାର ମାନେ ଶତ୍ରୁମାନଙ୍କର ସମସ୍ୟା ଆସୁଥିଲା, ଅଳ୍ପ ଶତ୍ରୁ ସମସ୍ୟା ଆସିବ, କିନ୍ତୁ ଶତ୍ରୁମାନଙ୍କ ପାଖରେ ଆଜି ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। କାମ ଗୁଡ଼ାକ ବନ୍ଦ ହେଇଯାଉଥିଲା, କାମ ଗୁଡ଼ାକ ମଧ୍ୟ କିଛି ଆଜି ଫ୍ଲୋ ଆଜି ମଧ୍ୟ କରିବ। ପାରିବାରିକ ବିରୋଧ ଆସୁଥିଲା, ବିରୋଧ ମଧ୍ୟ କେତେକାଂଶରେ ଆଜି କଟିଯିବ। ଦାମ୍ପତ୍ୟ ସମୟ ଜୀବନରେ ଯେଉଁ ପ୍ରକାର ଗୋଟେ ଝଗଡ଼ା ଝାଣ୍ଟି ଚାଲିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କ ପକ୍ଷରେ ମଧ୍ୟ ବହୁତ ସମୟ ଖୁସି ରହିବେ। ସନ୍ତାନମାନଙ୍କ ପାଇଁ ଆଜି ଗର୍ବ ମଧ୍ୟ ଆଜି ଆପଣଙ୍କ ମନକୁ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ତାଙ୍କୁ ଆଜି ମିଳିଯିବ। ତେଣୁ ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେଇ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯାଉ। ଭଗବାନ ଆପଣଙ୍କର ପରିବାରକୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କର ଶରୀରକୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବରେ ଲୋକମାନଙ୍କର ସେବା କରନ୍ତୁ। ବର୍ତ୍ତମାନ ଆଜ୍ଞା ଖରାଦିନ ଚାଲିଛି। ଆହୁରି ଗୋଟେ କଥା ବିଶେଷ ସୂଚନା ରହୁଛି। ଯେଉଁ ପ୍ରକାର ବୃହସ୍ପତି ଚଳନକୁ ନେଇ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ଯେଉଁ ମନ୍ତବ୍ୟମାନ ସବୁ ଆସୁଛି, ଆ ଦେହରେ ଆପଣମାନେ କେହି ଭୟଭୀତ ହୁଅନ୍ତୁ ନାହିଁ ଆଜ୍ଞା। ହିନ୍ଦୁ ସନାତନ ଧର୍ମରେ ମୂଳ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କର ଉପରେ ଭରସା ରଖନ୍ତୁ ବା ଆପଣମାନେ ଯାହାକୁ ଅତ୍ୟଧିକ ଭଲ ପାଉଛେ ତାଙ୍କ ଉପରେ ଆପଣ ଭରସା ରଖନ୍ତୁ। ଆପଣଙ୍କର ଅଗଗୋଡ଼ରେ କେବେ କଣ୍ଟା ଫୁଟିବ ନାହିଁ। କାହା କଥାକୁ ଆପଣମାନେ ବିଶ୍ୱାସକୁ ନିଅନ୍ତୁ ନାହିଁ କି କାହା କଥାରେ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ସବୁ ଗ୍ରହମାନଙ୍କର ଶୁଭ ଫଳ ଆଜ୍ଞା ମିଳେ। ଆମର କର୍ମ ଅନୁସାରେ ଆମେ ଆମର ଫଳ ଭୋଗ କରୁଛେ ନା। ତେଣୁ କେତେ ଲୋକଙ୍କର କେତେ କଥା, କେତେ କଥା ଆଜ୍ଞା ଶୁଣିବା। କିଏ କହୁଛନ୍ତି ଏ ରାଶି ପାଇଁ ଭଲ, କିଏ କହୁଛନ୍ତି ଏ ରାଶି ପାଇଁ ଖରାପ। ସବୁ ରାଶି ପାଇଁ ଆଜ୍ଞା ସମାନ। ଆମେ ଯେ ପ୍ରକାର କର୍ମ କରିବା, ସେ ପ୍ରକାର ଫଳ ପାଇବା। ତେଣୁ ଆମେମାନେ ସବୁବେଳେ ଚିନ୍ତା କରିବା, କାହାର କେବେ ଅନିଷ୍ଟ ଚିନ୍ତା କରିବାନି କି କାହା ମନ କଷ୍ଟ ହେଲା ଭଳି ଆମେ କେବେ ବି କାମ କରିବା ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।